ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ସର୍ଟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଯାଉଛି ଟିପଲେଇ ହାଟକୁ, ମାନେ ଆମ ମାର୍କେଟ। ତାପରେ ମାର୍କେଟ ଯାଉଛି ସାଇକେଲରେ, ତାପରେ ମୋ ସାଥିରେ ଗୋଟେ ପିଲା ଯାଉଛି। ତାପରେ ମୁଁ ମାର୍କେଟ ଭିତରେ ପହଞ୍ଚିଲା ପରେ ମାର୍କେଟ ଦେଖନ୍ତୁ, ସମସ୍ତେ ପରିବା କିଣୁଛନ୍ତି। ଆମ ଇଏ ହେଲା ଆମ ମାର୍କେଟ, ସମସ୍ତେ ମାର୍କେଟରୁ ପରିବା କିଣୁଛନ୍ତି। ମୁଁ ମନ ହେଲା ପରିବା କିଣିବା, ମୁଁ ମୋର ପରିବା କିଣିଲି। ଆଳୁ କିଲୋ ଥିଲା କେତେଟା? 3 କିଲୋ 50 ଥିଲା। ମୁଁ କିଣିଲି 5 କିଲୋ ଆଳୁ, ବ୍ୟାଗରେ ପୁରେଇ ଦେଲି। ତାପରେ ପିଆଜ କେଜିରେ ବାଛିଛି, ତା ଓଜନ କରି ପିଆଜ ପୁରେଇ ଦେଲି। ତାପରେ ବାଇଗଣ କିଣିବା ପାଇଁ ପଡ଼ିଲି। ବାଇଗଣ କିଲୋ ଥିଲା 20 ଟଙ୍କା। ବୋଇତାଳୁ କିଣିବା ପାଇଁ, ବୋଇତାଳୁ ଥିଲା 20 ଟଙ୍କା କେଜି। ବୋଇତାଳୁ କିଣିକି ତାପରେ ଲଙ୍କା କିଣିବା ପାଇଁ, ଲଙ୍କା ବାପାର ବାକି ରାଗ ଲଙ୍କା। ତାପରେ ଗଲି, ମନ ହେଲା ଗୋଟେ ଫୁଲକୋବି, ଫୁଲକୋବିଠୁ କିଣିକି ତାପରେ ପଳେଇ ଆଇଲି ଝୁଡ଼ଙ୍ଗ କିଣିବା ପାଇଁ। ଝୁଡ଼ଙ୍ଗ କେଜିଟେ କିଣିଲି। ତାପରେ ପଳେଇଲି ଟମାଟୋ କିଣିବା ପାଇଁ। ଟମାଟୋ କିଲୋ ଥିଲା 30 ଟଙ୍କା। ତାପରେ ଏଇ ରାସନ ଦୋକାନ ପଳାଇ, ରାସନ ଦୋକାନ ମୁଁ ଆଗରୁ ଥିଲି। ତାପରେ ରାସନ ଦୋକାନ ପହଞ୍ଚିଗଲି। ମୁଁ ନିଜେ ଓଜନ କରିବା ପାଇଁ ପଡ଼ିଲି ଡାଲି, ଚିନି, ଚାହାପତି, ତାପରେ ଜିରା, ସୋରିଷ ଆଉ ଇତ୍ୟାଦି ଇତ୍ୟାଦି। ତେଲ ଭରି ଧରି ବ୍ୟାଗରେ ପ୍ୟାକିଂ କରି ମୁଁ ପଳେଇଲି ଘରକୁ। ତାପରେ ଆପଣମାନେ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ବାଏ ବାଏ।